ନମସ୍କାର। ଟିମ୍ ଇଣ୍ଡିଆର ଯୁବ କ୍ରିକେଟର ଶୁଭମନ ଗିଲ୍ ଶ୍ରୀଲଙ୍କା ବିପକ୍ଷରେ ଶତକ ହାସଲ କରିଛନ୍ତି। କେରଳର ତିରୁଅନନ୍ତପୁରସ୍ଥିତ ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଥିବା ଦିନିକିଆ ଶୃଙ୍ଖଳାର ତୃତୀୟ ତଥା ଶେଷ ମୁକାବିଲାରେ ଶୁଭମନ ଗିଲ୍ 89ଟି ବଲ୍ ଖେଳି ଶତକ ହାସଲ କରିଛନ୍ତି। ସେ ଏହି ଶତକରେ 11ଟି ଚୌକା ଓ ଦୁଇଟି ଛକା ସାମିଲ କରିଛନ୍ତି। ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ରେ ଏହା ଥିଲା ଶୁଭମନଙ୍କ ଦ୍ୱିତୀୟ ଶତକ। ଏହା ପୂର୍ବରୁ ଶୁଭମନ ଗିଲ୍ ଜିମ୍ବାୱେ ବିପକ୍ଷରେ ଗତବର୍ଷ ଅଗଷ୍ଟ 22 ତାରିଖରେ ପ୍ରଥମ ଦିନିକିଆରେ ଶତକ ହାସଲ କରିଥିଲେ। ଯୁବ ବ୍ୟାଟର ଶୁଭମନ ଗିଲ୍ ଆଜି ବିରାଟ କୋହଲିଙ୍କ ସହିତ ଶତକୀୟ ଭାଗିଦାର ହୋଇପାରିଛନ୍ତି। ଶୁଭମନ ଗିଲ୍ 116 ରନ୍ ଓ ବିରାଟ କୋହଲି 131 ରନ୍ର ଭାଗିଦାରୀ ହୋଇପାରିଛନ୍ତି। ଭାରତ 95 ରନ୍ରେ ପ୍ରଥମ ୱିକେଟ୍ ଭାବେ ଅଧିନାୟକ ରୋହିତ ଶର୍ମାଙ୍କୁ ହରାଇଥିଲା। ରୋହିତ 49ଟି ବଲ୍ ଖେଳି ଦୁଇଟି ଚୌକା ଓ ତିନୋଟି ଛକା ବଳରେ ବ୍ୟକ୍ତିଗତ ଭାବେ 42 ରନ୍ ସଂଗ୍ରହ କରିଥିଲେ। ଚଳିତ ଦିନିକିଆ ଶୃଙ୍ଖଳାରେ ଭାରତ ପୂର୍ବରୁ ଦୁଇଟି ମ୍ୟାଚ୍ ଜିତିସାରିଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।